ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ହେଉଛନ୍ତି ବିଶ୍ୱର ଦେବତା, ତେଣୁ ସେଥିପାଇଁ କୁହାଯାଏ ସେ ହେଉଛନ୍ତି ବିଶ୍ୱ ନିୟନ୍ତା। ଏବେ ସିଏ ମଧ୍ୟ ଗୋଟେ ପ୍ରକାର ସଙ୍କଟରେ କହିଲେ କିଛି ଭୁଲ ହେବନି, ଏଇଥିପାଇଁ ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ସବୁଠାରୁ ଯାହାକୁ କୁହାଯାଉଛି ବଡ଼ ରୋଷଶାଳା, ତା ଭିତରେ ପଶି କିଏ ଦୁର୍ବୃତ୍ତ ଚୁଲି ଭାଙ୍ଗିଦେବା ଇଏ ଅତ୍ୟନ୍ତ ବିଡ଼ମ୍ବନା ଏବଂ ଦୁଃଖର ବିଷୟ, ଯାହାକୁ ନେଇ କୋଟି କୋଟି ଓଡ଼ିଆଙ୍କ ମନରେ ଆଘାତ ମଧ୍ୟ ଲାଗିଛି। ତେବେ ଏ ସମ୍ପର୍କରେ କଥା ହେବା, ମୋ ସହିତ ଅଛନ୍ତି ଆଚାର୍ଯ୍ୟ ରବିନାରାୟଣ ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତିର ସେ ହେଉଛନ୍ତି ପ୍ରଚାରକ ଏବଂ ତା ସହିତ ଗବେଷକ ମଧ୍ୟ। ଆପଣଙ୍କୁ ଆଜ୍ଞା ସ୍ୱାଗତ କରିବି, ଜୟ ଜଗନ୍ନାଥ। ଆପଣ ଦେଖୁଥିବେ ମହାପ୍ରଭୁଙ୍କର ଯେଉଁ ରୋଷଶାଳାରେ ଚୁଲି ଭାଙ୍ଗିଲା ଏବଂ ଯାହା ସିସିଟିଭିରୁ ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜଣେ ଦୁର୍ବୃତ୍ତ ଭାଙ୍ଗିଛି ବୋଲି ଚିଫ୍ ସେକ୍ରେଟାରୀ ମଧ୍ୟ ନିଜେ କହିସାରିଛନ୍ତି। ଏ ସମସ୍ତ ଘଟଣାକୁ ଦେଖିଲା ପରେ ଆପଣଙ୍କର ହୃଦବୋଧ କ'ଣ ହେଉଛି? ଆପଣ ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ମନକୁ କଷ୍ଟ ତ ଲାଗୁଥିବ। ଜଣେ ଗବେଷକ, ଜଣେ ସାଧୁ, ଜଣେ ସନ୍ଥ ଏବଂ ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବା ସଂସ୍କୃତିର ଜଣେ ପ୍ରଚାରକ ହିସାବରେ ଆପଣଙ୍କର ମତ କ'ଣ?
ଏ କଥା ଯେଉଁଦିନ ହେଲା ସେଦିନ ତ ମୃତ୍ୟୁ ସମାନ କଷ୍ଟ ହେଲା ଭଳିଆ ଲାଗିଲା। କାରଣ ସମଗ୍ର ପୃଥିବୀରେ ଯେତେ ମନ୍ଦିର ଅଛି ଆମେ ବୁଲିଛୁ, ଭାରତବର୍ଷ ଯାକ କଥା କରୁଛୁ, କିନ୍ତୁ ଆମେ ଦେଖିଛୁ ଏତେ ବଡ଼ ଦିଅଁ କେଉଁଠି ନାହିଁ, ଏତେ ଭୋଜନର ବ୍ୟବସ୍ଥା କେଉଁଠି ନାହିଁ। ସମଗ୍ର ବିଶ୍ୱର ସବୁଠାରୁ ବଡ଼ ରୋଷଶାଳ ହେଉଛି ଆମ ଜଗନ୍ନାଥ ମନ୍ଦିରରେ, ବଡ଼ ଦେଉଳରେ। କିନ୍ତୁ ଯେଉଁ କଥା ଚିଫ୍ ସେକ୍ରେଟାରୀ କହୁଛନ୍ତି ଯେ ଗୋଟିଏ ଦୁର୍ବୃତ୍ତ ଗୋଟେ ରାତିରେ ଏତେ ଗୁଡ଼ା ଚୁଲି ଭାଙ୍ଗିଦେଲା, କାହିଁ ଏଇଟା ଗ୍ରହଣ ମୋତେ ଲାଗୁନି, ଗ୍ରହଣଯୋଗ୍ୟ ହେଇପାରୁନି। ମୋତେ ଲାଗୁଛି, ମୋ ମନ କହୁଛି, ମୋର ବ୍ୟକ୍ତିଗତ ମତ ହେଉଛି ଏଇଟା ଗୋଟେ ପୂର୍ବରୁ ଯୋଜନାବଦ୍ଧ ଭାବରେ ହେଇଛି। ତାର କାରଣ ହେଉଛି ମେଘନାଦ ପାଚେରୀ ଯେତେବେଳେ ବଡ଼ସିଂହାର ବେଶ ସରିଯାଉଛି, ସମସ୍ତଙ୍କୁ ବାହାର କରିଦିଆଯାଉଛି, ପଉଡ଼ ଯେତେବେଳେ ପଡ଼ୁଛି, ସେତେବେଳେ କ'ଣ ପୋଲିସ ପ୍ରଶାସନ ଆଢୁଆଳରେ କିଛି ଲୋକ ରହିଯାଇଥିଲେ କି? ଯଦି ରହିଯାଇଥିଲେ ତାହେଲେ ସେଇଟା ପୋଲିସ ପ୍ରଶାସନର ତ୍ରୁଟି ଧରାଯିବ। ଜେଟିବି ବି ଅଛନ୍ତି, ସେବାୟତମାନେ ବି ଅଛନ୍ତି, ପ୍ରାୟତଃ କେହି ରହିପାରନ୍ତି ନାହିଁ। ଆମେ ଦେଖୁ ତନ୍ନ ତନ୍ନ କରିକିରି ଖୋଜିକିରି ଲୋକଙ୍କୁ କାଢ଼ି ଦିଆଯାଏ। ଯଦି ବି କିଏ ରହିଯାଇଛି ତାହେଲେ ବୁଝିବାକୁ ପଡ଼ିବ ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନର ଦୋଷ। ଦ୍ୱିତୀୟ କଥା ହେଉଛି ଯଦି ଗୋଟେ ଲୋକ ତା ଭିତରେ ପଶିଲା, ଦୁଇଟି ଭାଗରେ ବିଭକ୍ତ। ମେଘନାଦ ପାଚେରୀ ଭିତରେ ଆପଣ ପଶିବେ, ତାପରେ ଦେଖିବେ କୁର୍ମବେଢ଼ା, କୁର୍ମବେଢ଼ା ଭିତରେ ହେଉଛି ରୋଷଶାଳ। ରୋଷଶାଳକୁ ସାଧାରଣ ମଣିଷଟେ, ବାହାର ଲୋକଟି କେବେ ଯାଏନି। ଯେଉଁଥିପାଇଁ ରଥଯାତ୍ରା ସମୟରେ ଲୋକମାନେ ଟିକଟ କାଟିକିରି ଚୁଲି ଦେଖିବାକୁ ଯାଆନ୍ତି ଏବଂ ବହୁତ ଚୁଲି ତା ଭିତରେ ଅଛି। ତେଣୁ
ଯିଏ ପଶିଗଲେ ମାରା ହେଇଯିବାର ମଧ୍ୟ ସମ୍ଭାବନା ଅଛି।
ସମ୍ଭାବନା ଅଛି, ତେଣୁ ଛଡ଼ା ଯାଏନି। ସେଇ ସମୟରେ ଯେତେବେଳେ ମହାପ୍ରଭୁ ଥାନ୍ତି ଗୁଣ୍ଡିଚା ଘରେ, ସେତେବେଳେ ହିଁ ରୋଷଶାଳର ମରାମତି ହୁଏ, ଚୁଲିଗୁଡ଼ାର ମରାମତି ହୁଏ। ତେଣୁ ଗୋଟେ ସାଧାରଣ ଲୋକ ତାକୁ ପାରିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯଦି ଗୋଟେ ଲୋକ ଦୁର୍ବୃତ୍ତ ଧରା ପଡ଼ିଲା ତାହେଲେ ସେ ମେଘନାଦ ପାଚେରୀ ପାରିଛି। ମେଘନାଦ ପାଚେରୀ କେମିତି ପାରିଲା? ପ୍ରଥମ ପ୍ରଶ୍ନ ଉଠୁଛି ଏଇଆ। ତା ମୁଦ ପଡ଼ିଥିବ, ତାହେଲେ ଜେଟିବି କ'ଣ କରୁଥିଲେ, ସିସିଟିଭି କ୍ୟାମେରା କ'ଣ କରୁଥିଲା? ପ୍ରଶାସନ ଦାୟୀ। ଯଦି ମେଘନାଦ ପାଚେରୀ ବି ସେ ପାରେଇଗଲା, କୁର୍ମବେଢ଼ା ଭିତରକୁ ସେ ଯେତେବେଳେ ଗଲା ରାତିରେ ତ ଜେଟିବି ନିଶ୍ଚୟ ଥିବେ। କାରଣ ସାଧାରଣତଃ ଆମେ ଦେଖୁଛୁ ଯେ ଦ୍ୱାରରେ ଦିନରେ ଲୋକ ପଶି ପାରୁନାହାନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ଯାଞ୍ଚ କରାହେଉଛି, ଅମୁକ କରାହେଉଛି, ତମୁକ କରାହେଉଛି। ପଶ୍ଚିମ ଦ୍ୱାରରେ ସେବାୟତ ବା ପୁରୀ ବାସିନ୍ଦାଙ୍କ ପାଇଁ ବାଟ ହେଇଛି, ପୂର୍ବ ଦ୍ୱାରରେ ଲାଇନ୍ ବାନ୍ଧିକିରି ବହୁତ ପ୍ରକାର ବ୍ୟାରିକେଡ୍ ଦେଇକି ଲୋକ ଯାଉଛନ୍ତି। ତାହେଲେ
ଗୋଟେ କଥା ମନକୁ ପ୍ରଶ୍ନ ଆସୁଛି, ଆପଣ ଯେଉଁ ଯୋଜନାବଦ୍ଧ କଥା କହୁଛନ୍ତି, ତାହେଲେ ଯୋଜନା କିଏ କଲା? କାରଣ ଆପଣ ତ ଜାଣିଥିବେ ସେବାୟତ ମାନେ ହିଁ ତା ଭିତରକୁ କେବଳ ପ୍ରବେଶ, ଯେଉଁ ପୁଣି ନୀତି ସେବାୟତ ଯେଉଁମାନଙ୍କର ନୀତି ଅଛି ତା ଭିତରେ, ଅନ୍ୟ ସେବାୟତ ମାନେ ବି ସହଜରେ ପ୍ରବେଶ କରିବା ସମ୍ଭବ ନୁହଁ। ତେଣୁ ତାହେଲେ ଏଇ ଯେଉଁ ଯୋଜନା, ଏଇ ଯୋଜନା କୋଉଠି ହେଇଥାଇପାରେ ବୋଲି ଆପଣ ସନ୍ଦେହ ହେଉଛି?
ଜଗନ୍ନାଥ କାହାରି ଶତ୍ରୁ ନୁହନ୍ତି, ଜଗନ୍ନାଥ ସର୍ବଧର୍ମର ସମନ୍ୱୟ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ଯେମିତି ବାରମ୍ବାର ଘଟୁଛି ବଡ଼ ଦେଉଳ ଭିତରେ ସେବାୟତମାନଙ୍କ ଭିତରେ ପିଟାମରା ଲାଗୁଛନ୍ତି, ବିଭ୍ରାଟ ଚାଲିଛି। ମୁଁ ଆପଣଙ୍କର ପୋଖରିଆ ଚକଡ଼ାରେ ରତ୍ନସିଂହାସନ ରକ୍ତରଞ୍ଜିତ ହେଉଛି, ସେବାୟତ ହେଉଛନ୍ତି। ତ ପୂର୍ବରୁ ଆପଣ 20 ବର୍ଷ, 25 ବର୍ଷ, 50 ବର୍ଷ ତଳକୁ ଫେରନ୍ତୁ, ଏମିତି ନଥିଲା। ୟା ପଛରେ ଆଉ ଗୋଟିଏ କାରଣ ହେଉଛି ରାଜନୈତିକ ଅଭିସନ୍ଧି। ସେବାୟତ ଆଉ ସେବାୟତ ହେଇକିରି ନାହାନ୍ତି, ଭିତରେ ରାଜନୀତି ବି ଚାଲୁଛି, ଗୁଟବାଜି ବି ଚାଲୁଛି, ବିଭିନ୍ନ ପ୍ରକାର କଥା ଚାଲୁଛି। ଯେଉଁଥିପାଇଁ ମୋତେ ଲାଗୁଛି ମହାପ୍ରଭୁ ବୋଧେ ଆଉ ସୁରକ୍ଷିତ ହେଲା ଭଳିଆ ମୋତେ ଲାଗୁନି। କାରଣ ଯଦି ତାଙ୍କ ରୋଷଶାଳର ଚୁଲି ଜଣେ ଯାଇକି ଭାଙ୍ଗି ପକାଉଛି, ଆଡମିନିଷ୍ଟ୍ରେସନ କିଛି କରିପାରୁନି, ନୀତି କିଛି କରିପାରୁନି, ଏତେ ଏତେ ଦାୟିତ୍ୱରେ ଏତେ ମାନେ କଡ଼ନ ଭିତରେ ସବୁ ଅଛନ୍ତି, ଏତେ ସୁରକ୍ଷା ବଳୟ ଭିତରେ ସରକାର କହୁଛନ୍ତି ଆମେ ଜଗନ୍ନାଥଙ୍କୁ ରଖିଛୁ, ଏତେ କଥା କରୁଛୁ, ତାହେଲେ ଚୁଲି କେମିତି ଭାଙ୍ଗି ଯାଉଛି?
ମହାପ୍ରଭୁ ପୁଣି ଖାଇବେ କେମିତି?
ଖାଇବେ କେମିତି?
60 ପଉଟି ଭୋଗ ଯାହାଙ୍କ ପାଖରେ ଲାଗେ ତାଙ୍କ ଚୁଲି ଭାଙ୍ଗି ଦିଆଯାଉଛି।
ଚାରି ପ୍ରକାର ପାକ ଚୁଲିରେ, ଚୁଲି ଅନେକ, କିନ୍ତୁ ଚାରି ପ୍ରକାର ପାକ ମହାପ୍ରଭୁଙ୍କର: ଭୀମପାକ, ନଳପାକ, ଗୌରୀପାକ, ସୌରୀପାକ। ଯେଉଁ ଚୁଲି ଭଙ୍ଗା ଯାଉଛି ଯାଇଛି, ତା ଭିତରୁ କିଛି ଚୁଲି ଅଛି ଯେଉଁଗୁଡ଼ିକ ଗୁରୁପାକ ଅନ୍ନ ରନ୍ଧନ ହୁଏ, ଖେଚୁଡ଼ି ହୁଏ, କାନିକା ହୁଏ। ମହାପ୍ରଭୁ ରସିକିଆ ପ୍ରଭୁ ଆମର, ପିନ୍ଧିବାକୁ ଯେମିତି ଫୁଲରେ ସେମିତି ଶ୍ରଦ୍ଧା, ଭୋଜନରେ ସେମିତି ଶ୍ରଦ୍ଧା। ମା ସାନ୍ତାଣୀ ରୋଷେଇ କରନ୍ତି, କଲେ ମହାପ୍ରଭୁ ପାଆନ୍ତି। ଯଦନ୍ନ ପାଚ ଲକ୍ଷ୍ମୀ ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ। ତ ଦୁର୍ବୃତ୍ତ କୁହାଯିବନି, ବିଧର୍ମୀ ବି କୁହାଯିବନି। ସବୁଠାରୁ ଅତ୍ୟନ୍ତ କ୍ରୂରକର୍ମା ଯେଉଁ ମଣିଷଟା ହେଇଥିବ ସେଇଆକୁ କରିଥିବ। ଏବଂ ହାତ ଯୋଡ଼ିକିରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଶୀଘ୍ର ୟାର ତଦନ୍ତ କରିକିରି ଦଣ୍ଡ ଦିଅନ୍ତୁ। କାରଣ ମୋତେ ଲାଗୁଛି ଗୋଟେ ଲୋକର କାମ ନୁହଁ। କାରଣ ଗୋଟେ ରାତି ଭିତରେ ମେଘନାଦ ପାଚେରୀକୁ ଡେଇଁକିରି, କୁର୍ମବେଢ଼ା ଡେଇଁକିରି, ରୋଷଶାଳାରେ ପଶିକିରି ଏତେ ଗୁଡ଼ା ଚୁଲି ଗୋଟେ ଲୋକ ଭାଙ୍ଗି ପକେଇବ, କେମିତି ଭାଙ୍ଗି ପକେଇବ? ହତିଆର ତା ଭିତରେ ତାହେଲେ ସେ ନେଇକି ଯାଇଥିବ।
ତେଣୁ ଯିଏ ଭାଙ୍ଗିଛି ବା ଯିଏ କାମ ଘଟେଇଛି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
କଠୋର କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ପରବର୍ତ୍ତୀ ସମୟରେ ଏମିତି ନହବ, ୟାକୁ ସରକାର ବା ଯେଉଁମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ କି ସରକାରଙ୍କର ଯେଉଁମାନେ ଅଛନ୍ତି ସେଠି ଲିଖିତ ଆକାରରେ ଜନସାଧାରଣଙ୍କୁ ଆଶ୍ୱସ୍ତ କରିବା ଦରକାର ଯେ ଆମେ କଥା ଦଉଛୁ ମହାପ୍ରଭୁଙ୍କ ବଡ଼ଦେଉଳ ଭିତରେ ଏମିତି ପୁନର୍ବାର କୌଣସି ବିଭ୍ରାଟ ଘଟିବ ନାହିଁ। ତାର କାରଣ ହେଉଛି ଏ ଆସ୍ଥାର ବିଷୟ। ଇଏ ଓଡ଼ିଶା କହିଲେ କେହି ବୁଝନ୍ତିନି, ଜଗନ୍ନାଥଙ୍କର ଦେଶ କହିଲେ ସମସ୍ତେ ବୁଝନ୍ତି। ଯେଉଁଠି ଜଗନ୍ନାଥଙ୍କ ଦେଶରେ ଜଗନ୍ନାଥ ଏମିତି ହେଉଛନ୍ତି, ସେଠି ମଣିଷର କଥା କ'ଣ କହିବା?
ଯାହା ଆପଣ ଶୁଣୁଥିଲେ, ଆଚାର୍ଯ୍ୟ ରବିନାରାୟଣ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀମନ୍ଦିରରେ 2 ଦିନ ତଳେ ଘଟିଥିବା ଘଟଣାକୁ ସେ କେବଳ ଯେ ନିନ୍ଦା କରିଛନ୍ତି ତାହା ନୁହେଁ, ଯେମିତି ଏହାର ପୁନରାବୃତ୍ତି ନ ହେବ ସେଥିପାଇଁ ସରକାର ଅଙ୍ଗୀକାରବଦ୍ଧ ହେବା ଉଚିତ ଏବଂ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହିତ ଏବଂ ଏକଥା ମଧ୍ୟ କହିବା ଉଚିତ ଯେ ଏହାର ପୁନରାବୃତ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ କେବଳ ଓଡ଼ିଶାର ନୁହନ୍ତି, ଇଏ ହେଉଛନ୍ତି ବିଶ୍ୱର ଦେବତା, ବିଶ୍ୱ ନିୟନ୍ତା। ଯଦି ସେ ସୁରକ୍ଷିତ ନ ରୁହନ୍ତି ତାହେଲେ ଆମେ ବା କେମିତି ସୁରକ୍ଷିତ ରହିବୁ? ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।